ନମସ୍କାର, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ କୁମାର ମହାପାତ୍ର। ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସମସ୍ୟା ସମାଧାନର ପର୍ଯ୍ୟାୟ ତ ଏମିତି ଚାଲି ରହୁଥିବ, କିନ୍ତୁ ଗୋଟାଏ କଥା, ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଏବଂ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଦୁଇ ଦୁଇ ଜଣ ଆଷ୍ଟ୍ରୋଲୋଜର ଅଛନ୍ତି। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତ ଆସନ୍ତୁ ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ଆଜିର ପ୍ରଥମ କଲର କିଏ ଅଛନ୍ତି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି, ତ ଆସନ୍ତୁ ଜାଣିନେବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ସାର୍, କୁହନ୍ତୁ।
ସାର୍, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗ୍ରାମ ଲର୍କିରୁ କହୁଥିଲି ସାର୍।
ବଲାଙ୍ଗୀରରୁ କହୁଥିଲେ। ଆଚ୍ଛା, ଆପଣଙ୍କ ନାଁ କୁହନ୍ତୁ।
ସାର୍, ମୋ ଭଉଣୀର ବାହାଘରଟା ମୁଁ ଦେଖିବାକୁ ଚାହୁଁଥିଲି ସାର୍।
ନାଇଁ, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଆଗ।
ମୋ ନାଁଟା ଦୀପକ ମେହେର।
ଦୀପକ ମେହେର।
ଆଜ୍ଞା।
ଠିକ ଅଛି ଦୀପକ ବାବୁ, କାହା ସମ୍ପର୍କରେ ବୁଝିବେ ଆଜି ଆପଣ?
ଭଉଣୀର ସମ୍ପର୍କ ବୁଝିବାକୁ ଚାହୁଁଥିଲି ସାର୍।
ଭଉଣୀଙ୍କର ଜନ୍ମ ତାରିଖ କୁହନ୍ତୁ।
28/12/1993।
28/12/1993 ମସିହା। ଜନ୍ମ ସମୟ କୁହନ୍ତୁ।
ମଙ୍ଗଳବାର ଦିନ ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଟାଇମଟା 6ଟା 30 ମିନିଟ୍।
ସକାଳ ନା ସନ୍ଧ୍ୟା?
ସକାଳ।
ସକାଳ 6ଟା 30 ମିନିଟରେ ଜନ୍ମ ହେଇଥିଲେ। କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ମାର୍ଗଶିର ମାସ ପୂର୍ଣ୍ଣିମା ଟାଇମ।
କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଗାଁ ଲର୍କି ଗାଁ।
ମାନେ ସେଇ ବଲାଙ୍ଗୀରରେ?
ବଲାଙ୍ଗୀର ଗ୍ରାମ ହଉଛି ଲର୍କି। ଲର୍କି।
ଆଚ୍ଛା, କ'ଣ ସମସ୍ୟା ଅଛି ଭଉଣୀଙ୍କର?
ଭଉଣୀର ବାହାଘରଟା ମୁଁ ଚାହୁଁଥିଲି ସାର୍।
ମ୍ୟାରେଜ ବିଷୟରେ ବୁଝିବେ ତ, ଠିକ ଅଛି।
ଆଜ୍ଞା।
ଆଉ ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ଭଉଣୀର ଜାତକ ଦେଖିବା। ମୃଗଶିରା ନକ୍ଷତ୍ର, ମିଥୁନ ରାଶିର ଜନ୍ମଜାତକ, ଧନୁ ଲଗ୍ନର ଜାତକ। ବିବାହ ପାଇଁ ବର୍ତ୍ତମାନ ଦେଖିବା ଆମେ, ଯେଉଁଟା ଦେଖାଯାଏ ବୃହସ୍ପତି ଗୋଟେ ଝିଅ ଜାତକ ପାଇଁ ମୁଖ୍ୟ କାରକ ଗ୍ରହ, ତାର ସମୟ ଆସି ପହଞ୍ଚିଗଲାଣି। ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଚାଲିଛି। 17/5/2017 ପରେ ତାର ବିବାହ ନିଶ୍ଚିତ ଭାବରେ ହେବ। ତାର ବିବାହ ପାଇଁ ସମସ୍ୟା କିନ୍ତୁ କିଛି ରହିଛି, ଯେମିତିକି ଆମେ ଦେଖୁଛୁ ଜାତକ ଅନୁସାରେ ଲଗ୍ନରେ ଶନି ରହିଛନ୍ତି, ତେଣୁ ଜାତକର ବିବାହରେ ବିଳମ୍ବ ହେଉଛି। କିଛିଟା ପ୍ରସ୍ତାବ ଆସିବନି, କିନ୍ତୁ ପ୍ରସ୍ତାବ ଆସିଲେ ମଧ୍ୟ ସେଇଟା ଠିକ୍ ମ୍ୟାଟେରିଆଲାଇଜ୍ ହେଇପାରୁନଥିବ ବା ଆପଣଙ୍କର ସେଇଟା ସ୍ଥିରୀକୃତ ହେଇପାରୁନଥିବ। ଗୋଟେ କାମ କରନ୍ତୁ, ଭଉଣୀ ପାଇଁ ଗୋଟେ କାମ କରନ୍ତୁ, ଶନିବାର ଦିନ ଭଉଣୀ କୁହନ୍ତୁ ଦକ୍ଷିଣକାଳୀଙ୍କର ଦର୍ଶନ କରୁ। ଯଦି ସମ୍ଭବ ହେଉଛି ଶନିଙ୍କର ଗୋଟେ ଯନ୍ତ୍ର ଆଣି ଘରେ ରଖି ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରନ୍ତୁ, ଶନିଙ୍କର ଗାୟତ୍ରୀ ପାଠ କରନ୍ତୁ। ନିଶ୍ଚିତ ଭାବରେ ଦେଖିବେ ଭଉଣୀର ଯେଉଁ ବିବାହ ସମସ୍ୟା ରହୁଛି ସେ ତାର ସବୁ ସେସବୁ ଖଣ୍ଡନ ହେବ। ଆଉ ଏଇ ଯେଉଁ ସମୟ କହିଲେ, ସମୟ ପରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବ।
ଧନୁ ଲଗ୍ନରେ ଯଦି ଆମେ ଦେଖିବା, ରବି, ମଙ୍ଗଳ, ବୁଧ, ଶୁକ୍ର ଯଦି ସମସ୍ତଙ୍କର ଥିବେ, ଯେଉଁମାନଙ୍କର ଥିବେ ରବି, ମଙ୍ଗଳ, ବୁଧ, ଶୁକ୍ର, ରବି ମଙ୍ଗଳ ହେଉଛନ୍ତି ସମକାରକ ଗ୍ରହ।
ମାନେ କୋଉ ରାଶିରେ?
ଧନୁ ଲଗ୍ନ, ଧନୁ ରାଶିରେ ଯଦି ଥିବେ, ଧନୁ ରାଶିରେ ରବି, ମଙ୍ଗଳ, ବୁଧ, ଶନି ଯଦି ରହିବେ ବା ଶୁକ୍ର ରହିବେ, ରବି ଶୁକ୍ରଙ୍କର ପଡ଼େ ନାହିଁ, ଦୁଇ ଜଣ ଶତ୍ରୁ ପରସ୍ପର। ତା ସହିତ ଯଦି ଦେଖିବା ଶତ୍ରୁ ସ୍ଥାନ କହିଲେ ଷଷ୍ଠ ସ୍ଥାନରେ ଯଦି କେତୁ ରହିବେ, ନିଶ୍ଚିତ ସେ ରବିକି ଇଫେକ୍ଟ କରିବେ।
ହଁ, ନିହାତି ଭାବରେ, କାହିଁକି ନା ଯଦି ଲଗ୍ନ ସ୍ଥାନରେ ପାଞ୍ଚଟି ଗ୍ରହ ରହିଲେ ତାକୁ ପଞ୍ଚଗ୍ରହ କୂଟର ନମୁନା କୁହାଯାଇଥାଏ। ତେଣୁ ଜାତକର ପ୍ରତ୍ୟେକଟି କାର୍ଯ୍ୟ କ୍ଷୟକ୍ଷତି ଘଟିଥାଏ। ତେଣୁକରି ପଞ୍ଚଗ୍ରହ କୂଟକୁ ସମାଧାନ କରିବା ପାଇଁ କେବଳ ବାଟ ହେଉଛି ସ୍ୱୟଂ ପରମେଶ୍ୱର ଦେବାଧିଦେବ ମହାଦେବଙ୍କର ହିଁ ଥାଏ। ତାଙ୍କର ଅପାର କରୁଣା, ତାଙ୍କ ପୂଜା ପୂଜି ଯଦି ଆପଣ କରିବେ, ନିଶ୍ଚିତ ଭାବରେ ଏ ପଞ୍ଚଗ୍ରହ କୂଟ ଆପଣମାନଙ୍କ ଠାରୁ ମଧ୍ୟ ଟଳି ଯାଇପାରେ।
ଆଉ ଜଣେ କଲର ଲାଇନକୁ ଆସିଗଲେଣି, ଦେଖିବା କୋଉଠି କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର, କୋଉଠି କହୁଛନ୍ତି?
ଆଜ୍ଞା, ମୁଁ ଆଠଗଡ଼ରୁ କହୁଥିଲି।
ଆଠଗଡ଼ରୁ। ନାଁ କହିଲେ?
ହଁ, ମୁଁ ଚିତ୍ରାମୟୀ କହୁଥିଲି।
ଚିତ୍ରା ମ୍ୟାଡ଼ାମ କହୁଛନ୍ତି ଆଠଗଡ଼ରୁ। କାହା ବିଷୟରେ ଜାଣିବେ ଆଜି?
ମୁଁ ସାର୍ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ହେଲା 28/1/9।
28/1, ମାନେ ଜାନୁଆରୀ ମାସ?
ହଁ, 28/1/2009 ମସିହା।
2009 ମସିହା। ଜନ୍ମ ସମୟ?
ଜନ୍ମ ସମୟ ଅଛି 7ଟା 40 ନା 45, ତାର 7ଟା 40 ନା 45, ତାର ସପ୍ତରିଷା କୁମ୍ଭ ସାର୍।
ସକାଳ ନା ରାତି? ସକାଳ ନା ସନ୍ଧ୍ୟା?
ସନ୍ଧ୍ୟା।
ସନ୍ଧ୍ୟା 7ଟା 45।
ହଁ।
କୋଉ ସ୍ଥାନ?
ଜନ୍ମସ୍ଥାନ।
କଟକ ଜନ୍ମସ୍ଥାନ। କ'ଣ ଜାଣିବେ କୁହନ୍ତୁ।
ହଁ ସାର୍, ତା ଭବିଷ୍ୟତ ଜାଣିବା, ଦୁଷ୍ଟ ହଉଛି, ପାଠ ପଢାରେ ମନ ଦଉନି।
ଠିକ ଅଛି, ଯାହା ବି ଆପଣଙ୍କର ଜାଣିବାର ଅଛି ମୋ ସହିତ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା, ସେ ଆପଣଙ୍କୁ ସବୁ ଜଣେଇବେ। କଥା ହୁଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ସିପ୍ରା ମ୍ୟାଡ଼ାମ, ଆପଣ ପୁଅ ପାଇଁ ବହୁତ ବ୍ୟସ୍ତ ଅଛନ୍ତି, କାହିଁକିନା ପୁଅ ବହୁତ ବାଳୁଙ୍ଗା ବୋଧେ ହେଉଥିବ, କାହିଁକିନା ସେ ତ ଛୋଟ ପିଲା, 2009 ମସିହାରେ ଜନ୍ମ ହେଇଛନ୍ତି, ଏବେ ବୋଧେ 7 ବର୍ଷ ତାକୁ ହେଲା।
ଆଜ୍ଞା।
ଠିକ ଅଛି, ଆପଣଙ୍କ ପୁଅର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସିଂହ ଲଗ୍ନ।
ବୁଝିପାରିଲେ?
ସିଂହ ଲଗ୍ନ।
ହଁ।
ଆଜ୍ଞା, କିଏ କହିଲେ ଯେ ତାର ଲଗ୍ନରେ ରାହୁ ଅଛନ୍ତି ବୋଲି ତ।
ନାଇଁ, ଲଗ୍ନରେ ରାହୁ ଅଛନ୍ତି, ଆମେ ତ ସେଇଟା ଦେଖିବା। ଲଗ୍ନରେ ତାଙ୍କର ସିଂହ ଲଗ୍ନ ହେଇଥିବା, ତାଙ୍କ ଲଗ୍ନରେ ଶନି ଅଛନ୍ତି, ରାହୁ ନାହାନ୍ତି। ଆପଣ ଯିଏ କହିଛନ୍ତି ବି ରାହୁ ଅଛନ୍ତି, ସେ ଭୁଲ କହିଛନ୍ତି, କାହିଁକିନା ତାଙ୍କର ଷଷ୍ଠ ସ୍ଥାନରେ ଅଛନ୍ତି ରବି, ମଙ୍ଗଳ, ବୃହସ୍ପତି, ରାହୁ। ଆପଣ ଗୋଟେ କାମ କରନ୍ତୁ, ବୃହସ୍ପତିଙ୍କ ପାଇଁ କିଛି କରିବା ଦରକାର ନାହିଁ। ଦେବଦେବ ମହାଦେବଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ଦେବଦେବ ମହାଦେବଙ୍କ ପାଖରେ ଗୁରୁବାର ଦିନ ହଳଦୀ ପାଣି, ପଇଡ଼, ଚନ୍ଦନକୁ ମିଶ୍ରିତ କରି ଓಂ ବୃଂ ବୃହସ୍ପତି ମନ୍ତ୍ରରେ ପାଠ କରି ପାଣି ଜଳକୁ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କ ପୁଅର ଯଦି ସମସ୍ୟା କିଛି ରହୁଛି, ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
କିନ୍ତୁ ଓଭରାଲି ଯଦି ଆମେ ଦେଖିବା, ଏଇ ଯେଉଁ ରାଶି ନକ୍ଷତ୍ର, ଯେଉଁଟାକି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ସିଂହ ଲଗ୍ନ, ଆଉ ଯଦି ରବି, ମଙ୍ଗଳ, ବୃହସ୍ପତି କେତୁଯୁକ୍ତ ବା ରାହୁଯୁକ୍ତ ଅବସ୍ଥାରେ ଗତି କରନ୍ତି, ଜାତକ ତ ପିମ୍ପୁଡ଼ି ଗାତରେ ବନ୍ଦୀ ହେଇ ଜାତକ କାପୁରୁଷ ହେଇଯାଏ, ଜାତକ ଭୀରୁ ହେଇଯାଏ, ଜାତକ ଯେଉଁଟାକି ବେଳ ପଇଲେ ନପୁଂସକ ମଧ୍ୟ ହେଇଯାଏ।
ରାହୁ ସାଙ୍ଗରେ ରବି, ବୃହସ୍ପତି ସମସ୍ତେ ରହିଲେ।
କାହିଁକିନା ଚନ୍ଦ୍ର ଶୁଦ୍ଧି ନାହିଁ, ମଙ୍ଗଳ ଶୁଦ୍ଧି ନାହିଁ, ରବି ଶୁଦ୍ଧି ନାହିଁ, ଗୁରୁ ଶୁଦ୍ଧି ନାହିଁ। ଯେଉଁଠି ଚାରିଟା ଯାକ ଯୋଗ ଫେଲୁଅର, ସେଠି ପିଲାର ଭବିଷ୍ୟତ କ'ଣ ଗଢ଼ି ହେବ, ତା ବିଷୟରେ ତ ଆଷ୍ଟ୍ରୋଲୋଜି କିଛି କହିପାରିବିନି। ୟାକୁ ତ କାଳସର୍ପର ଯୋଗ ବୋଲି କୁହାଯାଇଥାଏ। ତେଣୁ ଜାତକର ପ୍ରଥମତଃ କେବଳ ଏଇ କାଳସର୍ପକୁ ଦୂରେଇ ଦେବା ପାଇଁ ଆପଣ ମହାଦେବଙ୍କର ପୂଜନ କରନ୍ତୁ। ଯେଉଁଟା ତପନ ବାବୁ ଯାହା ବି କହିଲେ, ଏଇଟା ଅତି ଉତ୍ତମର କଥା। ତେଣୁ ମହାଦେବଙ୍କୁ ଦର୍ଶନ କରି ଯଦି ପଇଡ଼ ପାଣି, ହଳଦୀ, ଚନ୍ଦନରେ ପ୍ରଭୁଙ୍କର ମାଜନା କରନ୍ତି, ପ୍ରଭୁଙ୍କୁ ସାଇ କରନ୍ତି, ତାହେଲେ ନିଶ୍ଚୟ ଭାବରେ ମଙ୍ଗଳ କାମନା ହେଇପାରିବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି, କୋଉଠୁ କରିଛନ୍ତି। ହ୍ୟାଲୋ।
ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ଯାଜପୁରରୁ ସଂଯୁକ୍ତା କହୁଥିଲି।
ଯାଜପୁରରୁ ସଂଯୁକ୍ତା କହୁଥିଲେ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ମା?
ସାର୍, ମୋ ସ୍ୱାମୀଙ୍କ ବିଷୟରେ ଟିକେ।
ଠିକ ଅଛି, ସ୍ୱାମୀଙ୍କର ଜନ୍ମ ତାରିଖ କୁହନ୍ତୁ।
10/10/1969।
10/10/1969।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
6ଟା 10 ମିନିଟ।
ସକାଳ?
ସକାଳ।
ସକାଳ 6ଟା 10 ମିନିଟ।
ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ପାଣିକୋଇଲି।
ପାଣିକୋଇଲି। କ'ଣ ସମସ୍ୟା ଅଛି ଆପଣଙ୍କ ସ୍ୱାମୀଙ୍କର?
ସାର୍, ତା ଦେହଟା ଟିକେ ଭଲ ରହୁନି, ଆଣ୍ଠୁ ମାଣ୍ଠି ଜଏଣ୍ଟ ସବୁ ପେନ୍ ହଉଛି, ଆଉ କଣ କେମିତି ଭବିଷ୍ୟତ କଣ ଟିକେ କେମିତି।
ଆପଣ ଆପଣଙ୍କ ସ୍ୱାମୀକୁ ବୋଧେ ବହୁତ ଭଲ ପାଆନ୍ତି ଜଣା ପଡୁଛି।
ତାର ପ୍ରମୋସନ କେବେ ପ୍ରମୋସନ ବିଷୟରେ ଟିକେ ଜାଣିବି।
ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଯାହା ବି ସମସ୍ୟା ଅଛି, ସମସ୍ୟାର ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଦେଖନ୍ତୁ, ବାବୁଙ୍କର ବର୍ତ୍ତମାନ 1969 ମସିହାକୁ ଯଦି ଦେଖିବା, ଏବେ 48, ଯୋଉଟା 48 ବର୍ଷ ବୟସରେ ପଦାର୍ପଣ କଲେ, ବୁଝିପାରିଲେ? ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବାବୁ କନ୍ୟା ଲଗ୍ନ। ଏବଂ ବର୍ତ୍ତମାନ କନ୍ୟା ରାଶି ପାଇଁ ଗୋଚରାର୍ଥ ବୃହସ୍ପତି ଜନ୍ମାଧିପତି, ଶନି ପାପଗ୍ରସ୍ତ। ଯଦି ଜୀବନରେ କେବେ ଉନ୍ନତି କରିବାର ଅଛି, କେବଳ ପିତାମାତାଙ୍କର ଆଶୀର୍ବାଦ, କାରଣ ପିତା ଗୁରୁ ମାତା ଗୁରୁଙ୍କୁ ସନ୍ତୁଷ୍ଟି କଲେ ବୃହସ୍ପତି ଗୁରୁ ସନ୍ତୁଷ୍ଟି ହେଇଥାନ୍ତି। ତେଣୁ ପିତାମାତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ନିଅନ୍ତୁ ଏବଂ ଗୋଟେ ୟେଲୋ ସାଫାୟାର ରତ୍ନ, ଯେଉଁଟାକି ପୋଖରାଜ ମଣି ବୋଲି କୁହାଯାଇଥାଏ, ତେଣୁ ପୋଖରାଜ ରତ୍ନକୁ 4ରୁ 5 ରତି ସ୍ୱର୍ଣ୍ଣ ଧାତୁରେ କିମ୍ବା ଅଷ୍ଟ ଧାତୁରେ ଗୁରୁବାର ଦିନ ଦେଖି ଯେଉଁଟାକି ଅନାମିକା ଆଙ୍ଗୁଳିରେ ଧାରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ବିଶେଷ କରି ଲକ୍ଷ୍ମୀ ନାରାୟଣଙ୍କୁ ହଳଦିଆ ପୁଷ୍ପ ଟିକେ ଦାନ କରନ୍ତୁ ପ୍ରତ୍ୟେକ ଗୁରୁବାର। ଏଇସବୁ ଜିନିଷ କରନ୍ତୁ, ଦେଖିବେ ନିଶ୍ଚୟ ଭାବରେ ମଙ୍ଗଳମୟ ହେବ, ଭବିଷ୍ୟତ ଶୁଭମୟ, ସବୁ ସମସ୍ୟାର ସମାଧାନ ବି ଆସିଯିବ।
କନ୍ୟା ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। ଯାହା ବି ଥିଲା ଶନିଙ୍କ ଗୋଚର ଅନୁସାରେ ତା ଫେବୃଆରୀ ମାସରୁ 1 ତାରିଖରୁ ଗଲାଣି।
ନିଶ୍ଚିତ।
ତେଣୁ ନିଶ୍ଚିତ ଭାବରେ ସେ ଯାହା କଲେ, ଶନିଙ୍କର ପ୍ରତିକାର ନ କଲେ ଏଥିରୁ ମୁକ୍ତି ପାଇବା ବହୁତ କଷ୍ଟକର ହୋଇପଡ଼ିବ।
ତା ସହିତ କନ୍ୟା ରାଶିର ଯଦି ଆମେ ଲଗ୍ନକୁ ଦେଖିବା, କନ୍ୟା ଲଗ୍ନ ବା କନ୍ୟା ରାଶିର ଯଦି ଅଷ୍ଟମ ସ୍ଥାନରେ ଯଦି ଶନି ରୁହନ୍ତି, ଦ୍ୱାଦଶରେ କେତୁ ରୁହନ୍ତି, ଶନି କେତୁ ଯଦି ରହିବେ, ନିଶ୍ଚିତ ଦେହ ମୁଣ୍ଡ ବି ଖରାପ ରହିବ।
ଶନି ହେଉଛି କନ୍ୟା ଲଗ୍ନକୁ ପୁଣି ଯୋଗକାର ଗ୍ରହ, ଶତ୍ରୁ କ୍ଷେତ୍ରରେ ରହିଲେ।
ଅଷ୍ଟମ ଶନି, ଦୀପକ ବାବୁ, ଅଷ୍ଟମ ଶନିଟା ସମ୍ପୂର୍ଣ୍ଣ ହେଉଛି ଗୋଟେ ଯୋଉଟା କି କ୍ଷୟକ୍ଷତିକାରକ।
ପୁରା।
ଅଷ୍ଟମ ରାହୁ, ଅଷ୍ଟମ ଶନି କନ୍ୟା ରାଶି ପାଇଁ ମାରକ ପୀଡ଼ା ଅଧିପତିର ବାସ୍, ବାସ୍,
ଅଷ୍ଟମ ସ୍ଥାନରେ ପ୍ରତିଗ୍ରହ ବାଧକ କରେ। ପୁଣି ଶନି ସେ ଭାବ ବୃଦ୍ଧି କଲେ, ଅଷ୍ଟମ ଭାବ ବୃଦ୍ଧି କଲେ। ତା ସହିତ କନ୍ୟା ଲଗ୍ନ ଜାତକ ରହିଲେ ଶନି ତ ତାଙ୍କ ଶୁଭକାର ଗ୍ରହ ନା, ସେ ଦୁସ୍ଥାନରେ ରହିଗଲେ।
ତେଣୁ ଏଠି ଶନିଙ୍କ ପାଇଁ ବି ଉପଚାର ଆପଣ ମଧ୍ୟ କରିପାରିବେ।
ଶନିଙ୍କ ପାଇଁ ନିହାତି ଦରକାର। ଆଉ ଜଣେ କଲର ଆମର ଲାଇନରେ ଆସିଗଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍କାର, କୋଉଠୁ କହୁଛନ୍ତି?
ମୁଁ ସୁରତରୁ କହୁଛି ଆଜ୍ଞା, ସୁରତରୁ। ଆମ ଘର ଖୋର୍ଦ୍ଧା ପାଖ ରାମଚଣ୍ଡୀ। ମୁଁ ସୁରତରୁ କହୁଛି ଆଜ୍ଞା।
ରାମଚଣ୍ଡୀ ଖୋର୍ଦ୍ଧା ପାଖରୁ କହୁଛନ୍ତି?
ନାଇଁ, ସୁରତରୁ କହୁଛନ୍ତି।
ମୁଁ ସୁରତ ବର୍ତ୍ତମାନ ସୁରତରେ ଅଛି, ସୁରତରୁ କହୁଛି।
ସୁରତରୁ କହୁଛନ୍ତି, ମାନେ ଗୁଜୁରାଟ ସୁରତରେ ଆପଣ ଅଛନ୍ତି, ସେଠୁ ଫୋନ କରିଛନ୍ତି। ଧନ୍ୟବାଦ ଆପଣଙ୍କୁ, ବହୁତ ଦୂରରୁ ଆପଣ କଲ୍ କରିଛନ୍ତି।
ହଁ, କଣ?
ଆପଣଙ୍କ ନାଁଟା କହିଲେ?
ମୋ ନାଁ ଆଜ୍ଞା ତ ଓଡ଼ିଶାରେ ଫେମସ ଆଉ, ବିଜୟ ମହାନ୍ତି।
ବିଜୟ ମହାନ୍ତି। କୁହନ୍ତୁ, କାହା ବିଷୟରେ ଜାଣିବେ?
ମୋ ନିଜ ବିଷୟରେ।
ନିଜ ବିଷୟରେ, ନିଜର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହଉଛି 11/4/63।
11 ଏପ୍ରିଲ 1963। ଜନ୍ମ ସମୟ କୁହନ୍ତୁ।
ସମୟ 9:50 ରାତି।
ରାତି 9:50। କୋଉ ସ୍ଥାନରେ ଜନ୍ମ ହୋଇଥିଲେ?
ହାୱଡ଼ା, ହାୱଡ଼ା, ୱେଷ୍ଟବେଙ୍ଗଲ।
ହାୱଡ଼ାରେ ଜନ୍ମ ହୋଇଥିଲେ?
ଆଜ୍ଞା।
ହଁ, କ'ଣ ଜାଣିବେ କୁହନ୍ତୁ ଆଜି?
କଣ ଭବିଷ୍ୟତ ଜାଣିବା କଥା ଆଉ କଣ।
ଭବିଷ୍ୟତ କ'ଣ ବର୍ତ୍ତମାନ, ମାନେ ଆପଣ କ'ଣ କରୁଛନ୍ତି, କ'ଣ ଜାଣିବେ?
ମୁଁ ପ୍ରାଇଭେଟ ଚାକିରି କରିଛି। ବର୍ତ୍ତମାନ ଚାକିରି କମ୍ପାନୀର ଠିକଣା ନାହିଁ। କେବେ କଣ ଭଲ କମ୍ପାନୀ ଅବସ୍ଥା କେମିତି ଭଲ ହବ, ମୋର କେମିତି ଚାଲିବ ଧନ୍ଦା।
ଠିକ ଅଛି, ମୋ ସହିତ ଜ୍ୟୋତିର୍ବିଦ ତପନ କୁମାର ହୋତା, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କର ହେଉଛି ବିଶାଖା ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନ, ବୁଝିପାରିଲେ?
ଆଜ୍ଞା।
ଆପଣ ଜନ୍ମ ହୋଇଥିଲେ ବୃହସ୍ପତି ମହାଦଶାରେ। ଏବେ ଆପଣଙ୍କର ଚାଲିଛି ଶୁକ୍ର ମହାଦଶା। ଶୁକ୍ର ମହାଦଶାରେ ଏବେ ଆପଣଙ୍କର ଚାଲିଛି ଶୁକ୍ର ଅନ୍ତର୍ଦଶା। ଯେତେବେଳେ ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଆସିବ, କହିଲେ 6/10/2018 ଠାରୁ 6/6/2020, ସେହି ସମୟ ମଧ୍ୟରେ ଆପଣଙ୍କର ବହୁତ ଭଲ ସମୟ ଅଛି। ଆଉ ତା ସହିତ ପ୍ରତିକାର ସ୍ୱରୂପ, ଯେହେତୁ ଆପଣଙ୍କ ତୁଳା ରାଶି ଏବଂ ଶୁକ୍ର ମହାଦଶା ଚାଲିଛି, ଶୁକ୍ରଙ୍କ ପାଇଁ କିଛି ପ୍ରତିକାର କରେଇ ନିଅନ୍ତୁ। ଶୁକ୍ରଙ୍କ ପାଇଁ କହିଲେ ଆପଣ ବୋହି ଯାଉଥିବା ଜଳରେ ଧଳା କଉଡ଼ି ହେଉ କିମ୍ବା ଯେଉଁ ଶ୍ଵେତ ସୋରିଷ, ଶ୍ଵେତ ସୋରିଷକୁ ପ୍ରତ୍ୟେକ ଶୁକ୍ରବାର ହେଉ କିମ୍ବା 5 ଗୋଟି ଶୁକ୍ରବାର ଯଦି ପାରିବେ, ଆପଣ ସକ୍ଷମ ଅନୁସାରେ ଭସାଇ ଦିଅନ୍ତୁ। ଦେଖିବେ ଆପଣ ଯେଉଁ ଶୁକ୍ର ମହାଦଶା ଚାଲିଛି ପ୍ଲସ୍ ଅଧିପତି ଶୁକ୍ର ମହାଗ୍ରହ, ନିଶ୍ଚିତ ଶୁକ୍ର ପ୍ରଭାବରୁ ଆପଣ ରକ୍ଷା ପାଇପାରିବେ।
ଯଦି ତପନ ବାବୁ, ଆପଣ ଯାହା କହିଲେ ଏଇଟା ତ ମୌଖିକ ବିଚାର କଥା ଉପରେ ଗୁରୁତ୍ୱ ଦେଇଦେଲେ, କିନ୍ତୁ ଯେଉଁମାନେ ବି ଏସବୁ ଜିନିଷ ପାଖ ଆଖରେ ନଦୀ ନାଳ ନଥିବ, ଆଉ ଯେଉଁମାନେ ଶୁକ୍ରଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଥିବେ, ତୁଳା ରାଶି ହେଇଥିବ, ରସିକିଆ ପୂର୍ଣ୍ଣ ରାଶି ଯେଉଁଟାକି ହେଇଥିବ ଏବଂ ମନ ଭିତରେ ବହୁତ ଏନ୍ଜୟ କରିବା ପାଇଁ ଚିନ୍ତାଧାରା ଥିବ, ତ ସେଇମାନେ ହିଁ କେବଳ ଗୋଟିଏ କାମ କରିପାରିବେ। ଶୁକ୍ରଙ୍କର ଆରାଧ୍ୟ ରତ୍ନ ହୀରକ ରତ୍ନ, ଯେଉଁଟାକି ଡାଇମଣ୍ଡକୁ ମଧ୍ୟ ଗୋଟାଏ ଯେଉଁଟାକି ରତିରୁ ମଧ୍ୟ ଆପଣ ସ୍ୱର୍ଣ୍ଣ ଧାତୁରେ ଯେଉଁଟାକି ହାତରେ ପିନ୍ଧିପାରିବେ, କିମ୍ବା ନିହାତି ଭାବରେ ଯଦି ଡାଇମଣ୍ଡ ଆପଣଙ୍କ ହାତରେ ରହିଲା, ତାହେଲେ ଶୁକ୍ରାଂଶୀ ଲୋକମାନେ ସବୁବେଳେ ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରିପାରିବେ ଆଉ ଭବିଷ୍ୟତ ଜୀବନ ସେମାନଙ୍କର ଶୁଭମୟ ହେବ।
ଅଶୋକ ବାବୁ, ଏବେ ଦେଖିବା ପରବର୍ତ୍ତୀ କଲର କିଏ ଅଛନ୍ତି ଏବଂ କୋଉଠୁ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ସାର୍, ମୁଁ ଝୁନୁ କହୁଛି ଧର୍ମଶାଳାରୁ।
ଝୁନି କହୁଥିଲେ ଧର୍ମଶାଳାରୁ?
ଆଜ୍ଞା।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୁଁ ନିଜ ବିଷୟରେ ଜାଣିବା।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ସାର୍, 21 ଜାନୁଆରୀ 1990 ମସିହା।
21 ଜାନୁଆରୀ 1990 ମସିହା। ଜନ୍ମ ସମୟ କୁହନ୍ତୁ।
ଭୋର 4ଟା 30 ମିନିଟ, ରାତି ପାହିଲେ 22 ତାରିଖ ହବ।
ରାତି ପାହିଲେ 22 ତାରିଖ ହବ। ଜନ୍ମ ସ୍ଥାନ କୁହନ୍ତୁ।
କେଉଁଝର।
କେନ୍ଦୁଝର। କ'ଣ ସମସ୍ୟା ଅଛି ଆପଣଙ୍କର କୁହନ୍ତୁ।
ସାର୍, ବାହାଘର ହେଇପାରୁନି। ସେ ବାହାଘର କେବେ ହବ ଆଉ ହଉଛି ବାହାଘର ପରେ କେମିତି ବୈବାହିକ ଜୀବନ କେମିତି ରହିବ?
ଠିକ ଅଛି ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କ ସମସ୍ୟା ଯାହା ଅଛି ସମାଧାନ କରିବେ ପଣ୍ଡିତ ଅଶୋକ କୁମାର ମହାପାତ୍ର।
ଝୁନି ମ୍ୟାଡ଼ାମ, କାଲି କଲ୍ କରିକି କାହା ବିଷୟରେ ବୁଝୁଥିଲେ?
ଆଜ୍ଞା?
କାଲି କଲ୍ କରିକି କାହା ବିଷୟରେ ବୁଝୁଥିଲେ?
କାଲି କଲ୍ କରିଥିଲି ସାର୍, ହଉଛି ମୋ ଭାଇ ବିଷୟରେ ବୁଝିଥିଲି।
ହଁ, ଆଜି ଆପଣଙ୍କ ବିଷୟରେ ବୁଝିବେ ନା କି?
ଆଜ୍ଞା।
ଠିକ ଅଛି। ଆପଣଙ୍କର ଅନୁରାଧା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ।
ଆଜ୍ଞା।
ଜନ୍ମ ହୋଇଛନ୍ତି ଶନି ମହାଦଶାରେ। ଶନିଙ୍କ ପରେ ବୁଧ, ଏବେ କେତୁ ମହାଦଶା ଚାଲିଛି। ମାନସିକ ଅସ୍ଥିରତା ଗୁଡ଼ା କ୍ରିଏଟ୍ କରେଇବ, ବୈବାହିକ ଜୀବନରେ ସୁଖ ଶାନ୍ତି ଆଣିବନି। ପ୍ରସ୍ତାବ ଯଦି ଦେଖା ଚାହାଁ କରିବ, ହଁ ହଁ ହବ, ଠିକ ହେଇକି ଭାଙ୍ଗିଯିବ। ଜାତକର ଋତୁଗଣ୍ଡର ପ୍ରଭାବ ଦେଖା ଦଉଛି, ହେଲା ତ? ତେଣୁ ବାପା ମାଙ୍କୁ କହିବେ ଋତୁଗଣ୍ଡର ପ୍ରତିକାର କରିବା ପାଇଁ ଜଣେ କୌଣସି ଜ୍ୟୋତିଷ ହୁଅନ୍ତୁ କିମ୍ବା ବ୍ରାହ୍ମଣ ହୁଅନ୍ତୁ କିମ୍ବା କୂଳ ପୁରୋହିତ ହୁଅନ୍ତୁ, ତାଙ୍କୁ ଘରକୁ ଡାକି ଆଣି କଳା କମଳ, ଯେଉଁଟା ବିରି ଡାଲି ଏବଂ ଯେଉଁଟାକି ରୂପା ଟିକେ ଏବଂ ଆପଣଙ୍କର ତମ୍ବା ଟିକେ ଏବଂ ଲାଲ ରକ୍ତ ଚନ୍ଦନ ଖଣ୍ଡେ ଏବଂ ଆପଣଙ୍କର ଧାନ, ଜବଧାନ ଏସବୁ ମିଶେଇକି ଟିକେ ଦେଇ ଦିଅନ୍ତୁ। ଆପଣଙ୍କ ହାତରେ ଯଦି ଆପଣ ଦାନ କରିଦେବେ, ଋତୁଗଣ୍ଡ କଟିଗଲେ ବୈବାହିକ ଜୀବନ ସୁଖ ଶାନ୍ତି ହେବ। ଯଦି ଏତକ କରନ୍ତି, ତାହେଲେ 2017 ମସିହା, ମନେ ରଖ, ଅଗଷ୍ଟ ମାସ ପରେ ତୁମର ବିବାହ ଜୀବନ ପାଇଁ ଶୁଭମୟ ମୁହୂର୍ତ୍ତ ଫେରି ଆସିବ, କିଛି ଅସୁବିଧା ହେବନି।
ଏଇ ଯେଉଁମାନଙ୍କର ଏଇ ଲଗ୍ନ ବା ଏଇ ଜାତକ ରହିଛି, ଲଗ୍ନରେ ଯଦି ଶନି ମଙ୍ଗଳ ରହିଛନ୍ତି, ନିଶ୍ଚିତ ଭାବରେ ମଙ୍ଗଳଙ୍କ ପାଇଁ କିଛି ପ୍ରତିକାର ଆବଶ୍ୟକ ମନେ କରୁଛି। ତ ମଙ୍ଗଳଙ୍କ ପାଇଁ କି ପ୍ରତିକାର ହିସାବରେ ମଙ୍ଗଳବାର ଉପବାସ କରିପାରିବେ। ମଙ୍ଗଳବାର ଦିନ ମଙ୍ଗଳକୁ ଯନ୍ତ୍ର ଆଣି ତାର ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରିପାରିବେ। କାରଣ ଶାସ୍ତ୍ର କହୁଛି, ମଙ୍ଗଳମ ପୂଜୟତି ଭକ୍ତ୍ୟା ମଙ୍ଗଳ ହାନି ସର୍ବଦା। ତେଣୁ ମଙ୍ଗଳଙ୍କୁ ପୂଜା କଲେ ମଙ୍ଗଳ ଦୋଷ ହାନି।
ଆପଣ କହିବା ଅନୁସାରେ ଲଗ୍ନ କହିଲେ ଧନୁ ଲଗ୍ନ। ଧନୁ ଲଗ୍ନରେ ଯଦି ମଙ୍ଗଳ ଶନି ଥିବେ, ମାନେ ବୃହସ୍ପତି ହେଉଛନ୍ତି ସେ ଘର ଅଧିପତି, ମଙ୍ଗଳ ହେଉଛନ୍ତି ବୃହସ୍ପତିଙ୍କର ମିତ୍ର, କିନ୍ତୁ ଶନିଙ୍କର ମଙ୍ଗଳଙ୍କର ଦୁଇ ଜଣ ଶତ୍ରୁ, ତାଙ୍କର ପଡ଼େ ନାହିଁ। ଆପଣ
ସେଠି କିନ୍ତୁ ଏଠି ଭାବ ରହିଲା, ଏଠି ଗୁରୁ ସହିତ ଶିଷ୍ୟ, ଗୁରୁ ଶିଷ୍ୟ, ଏଠି ରହିଲେ ବନ୍ଧୁ। ତେଣୁ ଉଭୟଙ୍କୁ ମେଣ୍ଟେନ୍ କଲେ ବୃହସ୍ପତି ସେଠି।
ତ ଏବେ ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
Old town, Bhubaneswar old town.
Bhubaneswar old ଟାଉନରୁ କହୁଥିଲେ। ଆଉ ଆପଣଙ୍କ ନାଁ କୁହନ୍ତୁ।
ସୁସ୍ମିତା ଦାସ।
ଆଜ୍ଞା?
ପୁଷ୍ପଲତା ଦାସ।
ସୁପ୍ରଭା ଦାସ?
ପୁଷ୍ପଲତା ଦାସ।
ପୁଷ୍ପଲତା ଦାସ।
ପୁଷ୍ପଲତା ଦାସ। ଆଚ୍ଛା, କାହା ବିଷୟରେ ବୁଝିବେ?
ମୋ ଝିଅ ବିଷୟରେ ବୁଝିବେ।
ଝିଅ ବିଷୟରେ?
ଆଜ୍ଞା।
ଆଚ୍ଛା, ତାର ଜନ୍ମ ତାରିଖ କୁହନ୍ତୁ।
1999।
ତାରିଖ କୁହନ୍ତୁ, ତାରିଖ।
ତାରିଖ ଜାନୁଆରୀ 25।
ଜାନୁଆରୀ 25?
ଆଜ୍ଞା।
1999 ମସିହା?
ଆଜ୍ଞା।
ଆଚ୍ଛା, ଠିକ ଅଛି। ସମୟଟା କୁହନ୍ତୁ, ଜନ୍ମ ସମୟ।
ସକାଳ 8:30।
ସକାଳ 8:30?
ଆଜ୍ଞା।
ମାନେ 8ଟା 30 ମିନିଟ୍?
ଆଜ୍ଞା।
ଆଚ୍ଛା, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ସକାଳ 8:30, 8:30।
ବୁଝିପାରିଲି, କୋଉ ସ୍ଥାନରେ ଜନ୍ମ ହେଇଥିଲେ?
ଜଗତସିଂହପୁର।
ଜଗତସିଂହପୁର। କ'ଣ ସମସ୍ୟା ଅଛି?
ଆଉ ଦେହ ଭଲ ରହୁନି ଆଉ ତା ଫ୍ୟୁଚର ବିଷୟରେ ଟିକେ।
ଓ, ଏଇ ଦୁଇଟା ଜିନିଷ ବିଷୟରେ ବୁଝିବେ। ଠିକ ଅଛି, ମୋ ପାଖରେ ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଅଛନ୍ତି, ଆପଣ କଥା ହୁଅନ୍ତୁ ତାଙ୍କ ସହିତ।
ଜାତକ ଦେଖିବା ଆମେ। ଦ୍ୱିଜା ନକ୍ଷତ୍ର, ମେଷ ରାଶିର ଜନ୍ମଜାତକ, ଲଗ୍ନ ହେଉଛି କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନକୁ ବର୍ତ୍ତମାନ ସମୟ ଚାଲିଛି ରବି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା। ରବି କୁମ୍ଭ ଲଗ୍ନକୁ ସପ୍ତମାଧିପତି ମାରକ, ତେଣୁ ଅଶୁଭ କାରକ ଗ୍ରହ, ତେଣୁ ଶରୀର ତାର ଅସୁସ୍ଥ ରହୁଛି। ଗୋଟେ କାମ କରନ୍ତୁ, ଯାହା ଯେତିକି ଆପଣ ପାରୁଛନ୍ତି ଝିଅକୁ କୁହନ୍ତୁ ବିଶେଷ ଭାବେ ରବିବାର ଦିନ ଆଦିତ୍ୟ ସ୍ତୋତ୍ର ପାଠ କରୁ, ଶ୍ରୀରାମଙ୍କର ଦର୍ଶନ କରୁ, ପ୍ରତିଦିନ ନିଜର ନିତ୍ୟକର୍ମ ସାରି ତୁଳସୀ ଗଛ ମୂଳରେ ଜଳ ଢାଳୁ, ସୂର୍ଯ୍ୟ ନମସ୍କାର କରୁ, ଏତିକି କରୁ, ରବିବାର ଆମିଷ ଛାଡ଼ୁ। ଏତିକି କରିବା ଦ୍ୱାରା ଦେଖିବେ ତାର ଶରୀର ଧୀରେ ଧୀରେ ଆରୋଗ୍ୟ ହେବ।
ମେଷ ଘରେ ଯଦି ଶନି ଏବଂ ଚନ୍ଦ୍ର ଯୁକ୍ତ ରୁହନ୍ତି, ଶନି ଚନ୍ଦ୍ର ଯୁକ୍ତ ରହିଲେ ଶନି ଚନ୍ଦ୍ରଙ୍କର ପଡ଼େ ନାହିଁ। ଆଉ ଯଦି ଶନି ଚନ୍ଦ୍ର ଯୁକ୍ତ ରୁହନ୍ତି କିମ୍ବା ରାହୁ ଚନ୍ଦ୍ର ଯୁକ୍ତ ରୁହନ୍ତି କିମ୍ବା କେତୁ ଚନ୍ଦ୍ର ଯୁକ୍ତ ରୁହନ୍ତି, ତାହେଲେ ଶରୀର ମଧ୍ୟ ଅସୁସ୍ଥ ହୋଇଥାଏ ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଆଉ ତାଙ୍କର ସଦାବେଳେ ପାଇଁ ମନରେ ମାନସିକତା ଅବସାଦ ମଧ୍ୟ ଘଟେ ନାହିଁ, କ'ଣଟା ସେ କରିବେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ତାହେଲେ ଏଥିପାଇଁ ମୁଁ କହିବି ଯେ ଚନ୍ଦ୍ରଙ୍କ ପାଇଁ କହିଲେ ସେ ଦେବଦେବ ମହାଦେବ ଯଦି ଦର୍ଶନ କରନ୍ତି ପ୍ରତ୍ୟେକ ସୋମବାର, ତାହେଲେ ବୋଧେ ଭାବୁଛି ଭଲ ହେବ ବୋଧେ।
ଆଉ ଜଣେ କଲର ଲାଇନକୁ ଆସିଗଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ହଁ, ଲେଖୁନାହାନ୍ତି।
ନମସ୍କାର।
ନଭେମ୍ବର 9।
ଆପଣଙ୍କର ନାଁ କୁହନ୍ତୁ ଆଗ, କୋଉଠୁ କହୁଛନ୍ତି ନାଁ କୁହନ୍ତୁ।
ସରୋଜିନୀ ପରିଡ଼ା।
ସରୋଜିନୀ ପରିଡ଼ା, କୋଉଠୁ କହୁଛନ୍ତି?
ଜଟଣୀ।
ଜଟଣୀରୁ। କାହା ବିଷୟରେ ଜାଣିବେ?
ପୁଅ ବିଷୟରେ।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
9 ନଭେମ୍ବର।
9 ନଭେମ୍ବର, ମସିହା କୁହନ୍ତୁ।
1993 ମସିହା।
1993 ମସିହା। ଜନ୍ମ ସମୟ?
3ଟା 25 ମିନିଟ୍ ରାତି।
ରାତ୍ରି 3ଟା 25। ସକାଳ ପାଇଲେ 10 ତାରିଖ ହେବ?
ଆଜ୍ଞା।
କେଉଁ ସ୍ଥାନରେ ଜନ୍ମ ହୋଇଥିଲା?
9 ତାରିଖ ସେ ଜନ୍ମ ହେଇଥିଲା ପୁରୀ କୋଣାର୍କ।
କୋଉଠି?
ପୁରୀ କୋଣାର୍କ।
ପୁରୀ ଜିଲ୍ଲାରେ।
ପୁରୀ ଜିଲ୍ଲାରେ ତ?
ଆଜ୍ଞା।
କ'ଣ ଜାଣିବେ କୁହନ୍ତୁ।
ସାର୍, ଭବିଷ୍ୟତ କେମିତି, ଆଗକୁ କେମିତି କଣ ଯିବ, କଣ କୋଉ ରାଶି ଚାଲିଛି, କୋଉ ମାନେ ମହାଗ୍ରହ ଚାଲିଛି, କଣ କେମିତି, ଆଉ ଆଗକୁ କେବେ ବାହାଘର ହବ?
ଠିକ ଅଛି, ସେ ବିଷୟରେ ଆପଣ ଶୁଣନ୍ତୁ, ସେ ବିଷୟରେ ଆପଣ ଜ୍ୟୋତିର୍ବିଦ ତପନ କୁମାର ତାଙ୍କ ସହିତ କଥା ହୁଅନ୍ତୁ, ସେ ଆପଣ ସବୁ ବତେଇବେ।
ଆପଣଙ୍କ ପୁଅଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, କନ୍ୟା ଲଗ୍ନ, ବୁଝିପାରିଲେ? ରବି ମହାଦଶାରେ ପୁଅ ଜନ୍ମଗ୍ରହଣ କରିଛନ୍ତି। ଏବେ ଚାଲିଛି ପୁଅଙ୍କର ଯେଉଁ ପଚାରିଲେ କେଉଁ ଦଶା ଚାଲିଛି, ଏବେ ଚାଲିଛି ତାର ବହୁତ ଖରାପ ସମୟ, ରାହୁ ମହାଦଶାରେ ରାହୁ ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶା କହିଲେ 2/2/2016 ଠାରୁ 14/10/2018 ପର୍ଯ୍ୟନ୍ତ ଏବେ ରହିବ ରାହୁ ମହାଦଶା, ରାହୁ ଅନ୍ତର୍ଦଶା। ଯେହେତୁ ଏବେ ପିରିୟଡ଼ ଅଲରେଡ଼ି ଭଲ ସମୟ ଚାଲିନାହିଁ, କାହିଁ ରାହୁଙ୍କ ଦଶା ଚାଲିଛି ମାନେ ନିଶ୍ଚିତ ମୁଣ୍ଡ ବିଚଳିତ ରହିବ, ବହୁତ କ୍ଷୟକ୍ଷତି ଘଟିବ, ବାଧାବିଘ୍ନ ଆସିବ, ଘାତ ପ୍ରତିଘାତ ଆସିବ, ଯେକୌଣସି କାର୍ଯ୍ୟରେ ସେ ହାତ ଦେବ ନିଶ୍ଚିତ ରୂପରେ ସଫଳ ହୋଇପାରିବ ନାହିଁ। ତେବେ ରାହୁଙ୍କ ପାଇଁ ଯଦି ବି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି ପୁଅଙ୍କର, ତାହେଲେ ରାହୁଙ୍କ ପାଇଁ କିଛି ଛିନ୍ନମସ୍ତା ପୂଜା କରାଇ ଦିଅନ୍ତୁ, ଦେଖିବେ ଯଦି ପୁଅଙ୍କର କିଛି ସମସ୍ୟା ରହୁଛି ତାହେଲେ ନିଶ୍ଚିତ ରୂପରେ ଦୂରୀଭୂତ ହୋଇପାରିବ।
ଦେଖନ୍ତୁ ତପନ ବାବୁ, ଆପଣ ତ ବହୁତ ଭଲ କଥା କହିଲେ, କିନ୍ତୁ ମୁଁ ଖାଲି କହିବି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହରାଶି ଯେଉଁମାନଙ୍କର ହେଇଥିବ, ଏମାନେ ସବୁବେଳେ ଯେଉଁଟାକି କ୍ଷଣକୋପି ହେଇଥାନ୍ତି ଏବଂ ଯେକୌଣସି କାର୍ଯ୍ୟ କରନ୍ତି ଏମାନେ ବିଳମ୍ବରେ ସିଦ୍ଧି ଲାଭ କରିପାରିଥାନ୍ତି। କାହିଁକିନା ରବିରେ ଜନ୍ମ ହେଇଥିବାରୁ ଶ୍ରେଷ୍ଠତ୍ୱ ମନୋବଳ ପାୱାର ଏମାନଙ୍କର ଥାଏ ଏବଂ ଏମାନେ ହିମାଳୟ ଚଢ଼ିବା ପାଇଁ ଇଚ୍ଛା ବି କରିପାରିବେ ଯେଉଁଟା ଭବିଷ୍ୟତରେ।
ରବି
କିନ୍ତୁ ବେଳେବେଳେ ଏମାନଙ୍କୁ ଗ୍ରହ ବାଧକ ସାଜିଥାଏ।
ସିଂହ ରାଶିର ରାଶି ଆଧୀଶ୍ୱର ହେଉଛନ୍ତି ରବି, ଆଉ ଯୋଉଟା ଉତ୍ତରା ଫାଲ୍ଗୁନୀଙ୍କର ସ୍ୱାମୀ ହେଉଛନ୍ତି ବି ରବି। ତେଣୁ ରବିଙ୍କ ପାଇଁ ଯଦି କିଛି ଉପଚାର କରିବେ, ତାହେଲେ ନିଶ୍ଚୟ ଭାବରେ ଏମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସିଦ୍ଧି ଘଟିବ।
କାହିଁକିନା ରବି ଗ୍ରହ ହେଉଛନ୍ତି ଆତ୍ମକାରକ ଗ୍ରହ ନା, ତା ଆତ୍ମାଟା ସଦାବେଳେ ପାଇଁ ଶୁଦ୍ଧି ହୋଇଥାଏ।
ଏ ରାଶିର ଲୋକ, ଏ ରାଶିର ନକ୍ଷତ୍ର ଲୋକ ବେଳେ ବେଳେ କଣ ନିଜ ଗୋଡ଼ରେ ନିଜ କୁରାଢ଼ି ମାରି ଦେଇଥାନ୍ତି, ଅଧିକ ମାନେ ସେମାନେ ଇଏ
ତ ମୋଟାମୋଟି ଭାବରେ ରବିଙ୍କର ପ୍ରତିକାର ଯଦି କରିବା, ତ ମାଣିକ ରତ୍ନ ଯଦି ହାତରେ ପିନ୍ଧିବା କିମ୍ବା ସୂର୍ଯ୍ୟଙ୍କୁ ଜଳଦାନ କରିବା, ନିଶ୍ଚୟ ଭାବରେ ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମ ତ ଏଇଠି ରଖିବା ପାଇଁ ପଡ଼ିବ। ବିଦାୟ ତ ନିଶ୍ଚୟ ନେବା, କିନ୍ତୁ ବିଦାୟ ପୂର୍ବରୁ ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ଅଧ୍ୟାୟରେ ଦେଖାହେବ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।